ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ସିଦ୍ଧ ମହାବୀର ରେଳ ଓଭରବ୍ରିଜ ନିର୍ମାଣ ପାଇଁ ଦାବି ଉପସ୍ଥାପନ ଲକ୍ଷ୍ୟରେ ପୁରୀରୁ ଦିଲ୍ଲୀ ଅଭିମୁଖେ ପାଦରେ ଚାଲିଛନ୍ତି ସ୍ୱେଚ୍ଛାସେବୀ ଜ୍ୟୋତିପ୍ରକାଶ। ଟ୍ରାଫିକ ନିୟନ୍ତ୍ରଣ ସହ ଚାଲିଛି ପରିବାର ସେବା। ଭକ୍ତ ଅସନ୍ତୁଷ୍ଟ। ସେବା କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା ନିମନ୍ତେ ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନରହ୍ୱିଲ୍ କ୍ଲବର ଯୁଗ୍ମ ଅଧିଷ୍ଠାନ ଉତ୍ସବରେ ଅତିଥିଙ୍କ ଆହ୍ୱାନ ଏବଂ ଏଥିସହ ଅନ୍ୟାନ୍ୟ ଖବର।
ପୁରୀର ଉପକଣ୍ଠରେ ଥିବା ସିଦ୍ଧ ମହାବୀର ରେଳଫାଟକଟି ଦିନକୁ ଦିନ ଅଧିକରୁ ଅଧିକତର ଯନ୍ତ୍ରଣାଦାୟକ ହୋଇଉଠୁଛି। ପୁରୀ ରେଳ ଷ୍ଟେସନକୁ ସମଗ୍ର ଭାରତ ସହ ସଂଯୋଗ କରୁଥିବା ରେଳ ଲାଇନ ଦୋହରା ହୋଇଥିବା ବେଳେ ଲାଇନର ଉଭୟ ପାର୍ଶ୍ୱରେ ଜନବସତି, ଶିକ୍ଷାନୁଷ୍ଠାନ ଓ ବିଭିନ୍ନ କାର୍ଯ୍ୟାଳୟ ଆଦି ଗଢ଼ି ଉଠୁଛି। ଯାନବାହନ ସଂଖ୍ୟା ବି ବହୁଗୁଣିତ ହୋଇଛି। ଦିନ ମଧ୍ୟରେ ଅନେକ ଥର ଫାଟକର ଉଭୟ ପାର୍ଶ୍ୱରେ ଘଣ୍ଟା ଘଣ୍ଟା ଧରି ହଜାର ହଜାର ପଥଚାରୀ, ଏପରିକି ଆମ୍ବୁଲାନ୍ସ ଓ ଦମକଳକୁ ମଧ୍ୟ ଅଟକ ରହିବାକୁ ପଡୁଛି। ଏହି ଉତ୍କଟ ସମସ୍ୟାର ସମାଧାନ ଲକ୍ଷ୍ୟରେ ସ୍ଥାନୀୟ ଜନସାଧାରଣ ଓ କେତେକ ସଂଗଠନଙ୍କ ପକ୍ଷରୁ ଆବେଦନ, ରାସ୍ତାରୋକ, ସଚେତନତା କାର୍ଯ୍ୟକ୍ରମ ଓ ଦସ୍ତଖତ ସଂଗ୍ରହ ଅଭିଯାନ ଆଦି ଆୟୋଜିତ ହୋଇଛି। ଏଠାରେ ଏକ ଫ୍ଲାଇଓଭର ବା ଓଭରବ୍ରିଜ ନିର୍ମିତ ନ ହେବା ପଛରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପରସ୍ପରକୁ ଦାୟୀ କରୁଛନ୍ତି। ଏହି କଥାବାର୍ତ୍ତା ଓ ଚିଠିପତ୍ରର ବୋଲିଂ ବ୍ୟାଟିଂରେ ଅତିଷ୍ଠ ହୋଇଛନ୍ତି ପୁରୀର ଅନ୍ୟତମ ପ୍ରମୁଖ ସେବାମୂଳକ ସଂଗଠନ ଜନଜାଗରଣ ମଞ୍ଚର ଆବାହକ ଜ୍ୟୋତିପ୍ରକାଶ ନାୟକ। ଓଭରବ୍ରିଜର ନିର୍ମାଣ ଦିଗରେ କେନ୍ଦ୍ର ସରକାର ଓ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ଲକ୍ଷ୍ୟରେ ପିଙ୍କୁ ଭାବେ ସେ ଅଞ୍ଚଳରେ ଅଧିକ ପରିଚିତ ଜ୍ୟୋତିପ୍ରକାଶ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରୁ ନୂଆଦିଲ୍ଲୀ ଉଦ୍ଦେଶ୍ୟରେ ପଦଯାତ୍ରା ଆରମ୍ଭ କରିଛନ୍ତି। ଇତିମଧ୍ୟରେ ସେ ପାଦରେ ଚାଲି ଚାଲି ବାଲେଶ୍ୱରର ସୋର ଅତିକ୍ରମ କରିସାରିଥିବାର ଖବର ଆମ ନିକଟରେ ପହଞ୍ଚିଛି। ଦୃଷ୍ଟି ପରିବାର ପକ୍ଷରୁ ଆମେ ଓଭରବ୍ରିଜ ଦାବି ପ୍ରତି ସମର୍ଥନ ଜ୍ଞାପନ କରିବା ସହ ପିଙ୍କୁଙ୍କ ଉତ୍ସାହ ଓ ଉଦ୍ୟମ ପ୍ରତି ସାଧୁବାଦ ଜ୍ଞାପନ କରୁଛୁ।
ସିଂହଦ୍ୱାର ବାହାରି ଆମେ ଦିଲ୍ଲୀ ପଦଯାତ୍ରା କରିବୁ, ପିଏମ୍ଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବୁ। ଆଉ ସମୟ ରଖିଛୁ 3 ମାସ। 3 ମାସ ଭିତରେ ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ଆମେ ଯାଉଛୁ ଓଭରବ୍ରିଜ୍ ସିଦ୍ଧମହାବୀର ଯେଉଁ ଆମର ଅଛି ଫ୍ଲାଏଓଭର, ଲେବୁଲ୍ କ୍ରସିଂ ଫ୍ଲାଏଓଭର ପାଇଁ ଦୀର୍ଘ 20 ବର୍ଷ ହେଲାଣି ସମସ୍ତ ଅନୁଷ୍ଠାନ ମାନେ ଏଠି ଆନ୍ଦୋଳନ କରି ଆସିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପୂର୍ବତନ ବିଧାୟକ କି କିମ୍ବା ହେଉଛି ପ୍ରଶାସନ କୌଣସି ଭାବରେ ଦୃଷ୍ଟି ଆକର୍ଷଣ କଲା ନାହିଁ କି ଏପର୍ଯ୍ୟନ୍ତ କାମ କିଛି ବି କଲା ନାହିଁ। ତେଣୁକରି ଆମେ ଜାନୁଆରୀ 10 ତାରିଖରୁ ଆମେ ସିଗ୍ନେଚର କ୍ୟାମ୍ପେନିଂ ଆରମ୍ଭ କରିଥିଲୁ। ସିଗ୍ନେଚର କ୍ୟାମ୍ପେନିଂ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିଲା। ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଆମେ ଚିନ୍ତା କଲୁ ଯେ ରାଜ୍ୟପାଳଙ୍କୁ ଦେଖାହେଲୁ। ରାଜ୍ୟପାଳ ଦେଖାହେଲା ପରେ କଲେକ୍ଟରଙ୍କୁ ଦେଖାହେଲୁ, କଲେକ୍ଟର ଏନ୍ଏଚ୍ଆଇର ମୁଖ୍ୟଙ୍କୁ ଦେଖାହେଲୁ, ସମସ୍ତଙ୍କୁ ଦେଖାହେଲୁ। ଦେଖାହେଲା ପରେ କୌଣସି ଫରକ ପଡ଼ିଲାନି କି ସେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମକୁ କୌଣସି ରିପ୍ଲାଏ ସିଏ ଦେଲେ ନାହିଁ। ତାପରେ ଆମେ ମନ ସ୍ଥିର କଲୁ ଯେ ନାଇଁ, ବର୍ତ୍ତମାନ ଆମେ କେନ୍ଦ୍ର ପର୍ଯ୍ୟନ୍ତ ଯିବୁ, କେନ୍ଦ୍ରକୁ ଦେଖା କରିବୁ। କେନ୍ଦ୍ରକୁ ଦେଖା ହେଲା ପରେ ଆମେ ପ୍ରଧାନମନ୍ତ୍ରୀ ଦେଖା ହେଇକି ଲକ୍ଷ୍ୟ ସିଗ୍ନେଚର ତାଙ୍କୁ ହସ୍ତାନ୍ତର କରିବୁ। ତାପରେ ଆମ ସମସ୍ୟା ତାଙ୍କ ଆଗରେ ପ୍ରକାଶିତ କରିବୁ। ତାର ପ୍ରଧାନମନ୍ତ୍ରୀ ଯାହା ଡିସିସନ୍ ନେବେ। ତାପରେ କାଲି ମୁଁ ଯାଇଥିଲି ଏନ୍ଏଚ୍ଆଇ ପାଖକୁ ଯେ କ'ଣ ଅପଡ଼େଟ୍ ନ୍ୟୁଜ୍ କ'ଣ ଅଛି। ଏନ୍ଏଚ୍ଆଇର ପ୍ରମୁଖ ଯିଏ ଅଛନ୍ତି ପ୍ରଫୁଲ୍ଲ ପ୍ରମୋଦ ନାୟକ, ସିଏ ବର୍ତ୍ତମାନ କାଲି ନଥିଲେ, ସିଏ ବ୍ରହ୍ମଗିରି ଯାଇଥିଲେ। ମୋତେ କହିଲେ ଯେ ବର୍ତ୍ତମାନ ଯେତିକି ଅପଡ଼େଟ୍ ନ୍ୟୁଜ୍ ଥିଲା ଆପଣଙ୍କ ପାଖରେ, ଆମେ ଯେତିକି ଦେଇଥିଲୁ ଯେ 53 କୋଟି 33 ଲକ୍ଷ 350 ଟଙ୍କା ଯେତିକି ସାଙ୍କସନ୍ ହେଇଛି ସେତିକି, ତାଠୁ ଆଉ ଅଧିକ କିଛି ନ୍ୟୁଜ୍ ଆସିନି। ସାଙ୍କସନ୍ ହେଇଛି ଯଦି ଏପର୍ଯ୍ୟନ୍ତ କାର୍ଯ୍ୟ କାହିଁ ହେଉନି? ଯଦି ସାଙ୍କସନ୍ ହେଲା ତାହେଲେ ଆପଣ କେନ୍ଦ୍ରକୁ ପୁଣି ଦାୟୀ କ'ଣ ପାଇଁ ଦେଉଛନ୍ତି? ଯଦି ସାଙ୍କସନ୍ ହେଲା 20 କୋଟି ଆପଣ ଯଦି ସାଙ୍କସନ୍ କରିଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ, ତାହେଲେ ଏପର୍ଯ୍ୟନ୍ତ କ'ଣ ପାଇଁ ନୋଟିସ୍ ପଠାଇ ନାହାନ୍ତି? ତାହେଲେ ଏ କେବଳ ଜନତାକୁ ଭୁଆଁ ବୁଲିବା କଥା, ଆଉ କିଛି ନାହିଁ। ତେଣୁ ଆମେ ମନ ସ୍ଥିର କଲୁ ନା ଏ ବର୍ତ୍ତମାନ ତାର ଏନ୍ଏଚ୍ର ମୁଖ୍ୟ କହିଲେ ଏଠି କିଛି ହେଇପାରିବନି, ରାଜ୍ୟରେ କିଛି ହେଇପାରିବନି, ଯାହା ହେବ କେନ୍ଦ୍ର ହେବ, ଆପଣ କେନ୍ଦ୍ରକୁ ଯାଆନ୍ତୁ, କେନ୍ଦ୍ର ସେଠି। ମୁଁ ତାଙ୍କ ପ୍ରମାଣ ବି ଯଥେଷ୍ଟ ସ୍ୱରୂପ ପ୍ରମାଣ ବି ରଖିଛି। ସେ ମୋତେ କେନ୍ଦ୍ରରେ ହେବ, କେନ୍ଦ୍ରରେ ଆପଣ ଯାଇକି ଯଦି ସେଠି ଯଦି କିଛି କରିପାରିବେ ତାହେଲେ ଆପଣ କେନ୍ଦ୍ରକୁ ଯାଆନ୍ତୁ, ସେଠି କିଛି ହୋହାଲ୍ଲା କରିକି କାମ କରିକି ଇଏ କରିକି ଆସନ୍ତୁ। ତେଣୁ ଆମେ ମନ ସ୍ଥିର କଲୁ ଯେ ଆମେ କେନ୍ଦ୍ର ପର୍ଯ୍ୟନ୍ତ ଯିବୁ। ଆଉ
ଦାବି ଆମର ତ ସେ ଗୋଟିଏ ଜିନିଷ, ଓଭରବ୍ରିଜ୍, ଯେଉଁଠିକି ପ୍ରତିଦିନ ମେଡ଼ିକାଲ ଯିବା ହେଉ, ସ୍କୁଲ ଯିବା ହେଉ, ଅଫିସ୍ ଯିବା ହେଉ, ଲୋକମାନେ ବର୍ଷା ହେଉ ଖରା ହେଉ କିନ୍ତୁ ଉପାୟ ନାହିଁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଯେଉଁ ଜିନିଷ ପାଇଁକି ବର୍ଷ ବର୍ଷ ଧରି ଦାବି ଅଛି, ଆମେ ପିଲାବେଳୁ ଶୁଣି ଆସୁଛୁ ଯେ କିଛି ନା କିଛି ଗୋଟେ ପରିବର୍ତ୍ତନ ହେବ, କିନ୍ତୁ ହେଇପାରୁନି। ଯେଉଁ ନେତା ଆସୁଛନ୍ତି ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି, କେହି ପାଳନ କରୁନାହାନ୍ତି। ମୁଖ୍ୟ ଦାବି ଆମର ରେଳ ଓଭରବ୍ରିଜ୍, ଯେଉଁଠିକି ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଯାତାୟାତ କରୁଛନ୍ତି, କିନ୍ତୁ କୌଣସି ଉପାୟ ନାହିଁ, ସେଠି ତାର କୌଣସି ରାସ୍ତା ବାହାରି ପାରୁନି। ଯାହା ବି ହେଇଯାଉ, ଆମର ନ୍ୟାସନାଲ୍ ବି ଅର୍ଡ଼ର କରିଥିଲେ ଯେ ବର୍ତ୍ତମାନ ନ୍ୟାସନାଲ୍ ହାଇୱେ ଉପରେ ଯେତେକ ରେଳ ଓଭରବ୍ରିଜ୍ ନିଶ୍ଚିତ ହେବ, କୌଣସି ଜାଗାରେ କେଉଁଠି ଫାଟକ ରହିବ ନାହିଁ। କିନ୍ତୁ ଏଇ ଗୋଟିଏ ଜାଗା ଯେଉଁଟାକି ଶ୍ରୀକ୍ଷେତ୍ର ଏନ୍ଏଚ୍ ଉପରେ ଅଛି ରେଳ ଧାରଣା, କିନ୍ତୁ ତା ଉପରେ ଓଭରବ୍ରିଜ୍ ହେଇପାରୁନାହିଁ। ତେଣୁକରି ଆଜି ସିଏ ପୁରୀରୁ ବାହାରୁଛନ୍ତି ଏକା ଚାଲି ଚାଲି, ଯେଉଁଟାକି ଆମେ ଭାବିଲେ ମଧ୍ୟ ଆମକୁ ବହୁତ ବଡ଼ ଦୂର ପଦକ୍ଷେପ ଭଳିଆ ଲାଗୁଛି, କିନ୍ତୁ ସେଥିପାଇଁ ସେ ଆଜି ବାହାରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେବି ଏବଂ ସେ ନିଜେ ଚାଲି ଚାଲି ଏଇଭଳି ସମୟରେ ବି ଦିଲ୍ଲୀରେ ପହଞ୍ଚିବେ ବୋଲି ଆଶା ରଖିଛନ୍ତି ଏବଂ ସେଥିପାଇଁ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ବି ଜଣେଇଛି। ଆମେ ଆଶା ସେ ସୁରୁଖୁରୁରେ ପହଞ୍ଚନ୍ତୁ ଏବଂ ତାଙ୍କ ପାଇଁ ହିଁ ଦିନେ ଓଭରବ୍ରିଜ୍ ହେବ। ଯିଏ ଯାହା ବି କରୁ, କିନ୍ତୁ ପ୍ରଥମ ଶ୍ରେୟ ତାଙ୍କୁ ହିଁ ଦିଆଯିବ।
ରବିବାର ଛୁଟି କାରଣରୁ ଜନ୍ମବେଦୀରେ ଶ୍ରୀବିଗ୍ରହମାନଙ୍କୁ ଦର୍ଶନ କରିବା ଲକ୍ଷ୍ୟରେ ପୁରୀରେ ପ୍ରବଳ ଜନସମାଗମ ହୋଇଥିଲା। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ଅପରାହ୍ନ ସମୟରେ ବଡ଼ ଡାକ୍ତରଖାନା ଛକଠାରୁ ଗୁଣ୍ଡିଚା ମନ୍ଦିର ଦିଗକୁ ଦୁଇ ଚକିଆ ଯାନ ମଧ୍ୟ ଛଡ଼ାଯାଉନଥିଲା। ଏହି ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥାରେ ଜନୈକ ସ୍ଥାନୀୟ ବୃଦ୍ଧ ପୁଲିସ ଦୁର୍ବ୍ୟବହାରର ଶିକାର ହୋଇଥିବା ମଧ୍ୟ ଶୁଣାଯାଇଛି। କିନ୍ତୁ ଗୁଣ୍ଡିଚା ମନ୍ଦିର ପାଖରେ ଶହ ଶହ ଚାରିଚକିଆ ଗାଡ଼ି ଦେଖିବାକୁ ମିଳିଥିଲା। ଅଧିକାଂଶ ଗାଡ଼ିରେ କାର ପାସ୍ ଲାଗିଥିଲା, କିନ୍ତୁ ପାସ୍ ଉପରେ ଗାଡ଼ିର ନମ୍ବର ଲେଖାଯାଇନଥିଲା ଏବଂ ସେଥିରେ କୌଣସି ସରକାରୀ ବାବୁ ବସିନଥିଲେ। ଅନେକ ସରକାରୀ ଗାଡ଼ିରେ ଭିଆଇପି ବାବୁମାନଙ୍କ ପରିବାର ଓ ବନ୍ଧୁବାନ୍ଧବ ବୁହା ହେଉଥିଲେ। ବ୍ୟବସ୍ଥା ନାମରେ ଏପରି ଅବ୍ୟବସ୍ଥା ଭକ୍ତଗଣଙ୍କୁ ଅତ୍ୟନ୍ତ ମର୍ମାହତ କରିଥିବା ଜଣାଯାଇଛି।
ଭାରତକୁ ପୋଲିଓ ମୁକ୍ତ କରିବା ଦିଗରେ ପ୍ରମୁଖ ଅବଦାନ ପ୍ରଦାନ କରିଥିବା ବିଶ୍ୱର ସର୍ବବୃହତ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲର ପରିଚାଳନାରେ 1969 ମସିହାରେ ପୁରୀ ସହରରେ ପ୍ରତିଷ୍ଠିତ ପୁରୀ ରୋଟାରୀ କ୍ଲବ ଏବଂ ପୁରୀ ଇନର ହ୍ୱିଲ୍ କ୍ଲବର 51ତମ ଯୁଗ୍ମ ଅଧିଷ୍ଠାନ ଉତ୍ସବ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ପ୍ରାଇଡ୍ ଅନନ୍ୟା ରିସର୍ଟର ସମ୍ମେଳନ କକ୍ଷରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୋଟାରୀ କ୍ଲବର ନୂତନ ସଭାପତି ରବିନାରାୟଣ ମିଶ୍ର ବିଦାୟୀ ସଭାପତି ଅଜୟ କୁମାର ସାହାଙ୍କଠାରୁ ଏବଂ ଇନର ହ୍ୱିଲ୍ କ୍ଲବର ନୂତନ ସଭାନେତ୍ରୀ ସ୍ୱାଗତିକା ରାଉତରାୟ ବିଦାୟୀ ସଭାନେତ୍ରୀ ଆଶୁ ସାହାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ବିଦାୟୀ ସଭାପତି ଓ ସଭାନେତ୍ରୀ ବିଗତ ବର୍ଷରେ ମିଳିଥିବା ସହଯୋଗ ପାଇଁ କ୍ଲବର ସଦସ୍ୟ ସଦସ୍ୟାମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିବା ବେଳେ ନୂତନ ସଭାପତି ଓ ସଭାନେତ୍ରୀ ଚଳିତ ବର୍ଷର ବିଭିନ୍ନ ସେବାମୂଳକ ଓ ବନ୍ଧୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନିମନ୍ତେ ସମସ୍ତଙ୍କୁ ନିବେଦନ କରିଥିଲେ। ବିଦାୟୀ ସମ୍ପାଦକ କମଳେନ୍ଦୁ ଦାସ ଓ ବିଦାୟୀ ସମ୍ପାଦିକା ପୁନମ ପ୍ରିୟଦର୍ଶିନୀ ବିଗତ ବର୍ଷ ଗ୍ରହଣ କରାଯାଇଥିବା କାର୍ଯ୍ୟକ୍ରମମାନଙ୍କ ସମ୍ପର୍କରେ ବିବରଣୀ ଉପସ୍ଥାପନ କରିଥିବା ବେଳେ ନୂତନ ସମ୍ପାଦକ ସନ୍ତୋଷ କୁମାର ଲେଙ୍କା ଓ ନୂତନ ସମ୍ପାଦିକା ପୃଥା ବାନିକ ଚଳିତ ବର୍ଷର କାର୍ଯ୍ୟକ୍ରମମାନଙ୍କ ସମ୍ପର୍କରେ ଅଗ୍ରିମ ସୂଚନା ପ୍ରଦାନ କରିଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର କାର୍ଯ୍ୟକ୍ରମ ମୁଖ୍ୟ ନୀଳାଦ୍ରି ମୋହନ ଶତପଥୀ ଏବଂ ମୁଖ୍ୟ ଅତିଥି ଭାବେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ପ୍ରାକ୍ତନ ଗଭର୍ଣ୍ଣର ଡାକ୍ତର ନାରାୟଣ ମିଶ୍ର ଯୋଗଦାନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଦ୍ୱୟ ଉଭୟ କ୍ଲବଙ୍କ ସେବା ପରମ୍ପରାର ଉଚ୍ଚ ପ୍ରଶଂସା କରିବା ସହ ଏହି ଧାରାକୁ ଅଧିକ ବ୍ୟାପକ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ଏହି ଅବସରରେ କ୍ଲବର ମୁଖପତ୍ର ନୀଳଚକ୍ରର ସ୍ୱତନ୍ତ୍ର ବିଶେଷାଙ୍କ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହେବା ସହ ଉଭୟ କ୍ଲବରେ କିଛି ନୂତନ ସଦସ୍ୟ ସଦସ୍ୟାଙ୍କୁ ଗ୍ରହଣ କରାଯାଇଥିଲା। ଶେଷରେ କ୍ଲବର ଭାବି ସଭାପତି ପ୍ରମୋଦ କୁମାର ଆଚାର୍ଯ୍ୟ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରାକ୍ତନ ସଭାପତି ଶୁଭ୍ରାଂଶୁ ଶେଖର ମହାପାତ୍ର ଓ ଇନର ହ୍ୱିଲର ପ୍ରାକ୍ତନ ସଭାନେତ୍ରୀ ଅଳକାନନ୍ଦା ଦାସ ସଂଯୋଜନା କରିଥିବା ବେଳେ ବିଜୟ କୁମାର ପତି, ନରେନ୍ଦ୍ର ପାତ୍ର, ଦେବୀ ପ୍ରସନ୍ନ ନନ୍ଦ, ରବିନାରାୟଣ ଗୁରୁ, ଜୟଦାସ ଗୁପ୍ତା, ନାରାୟଣ ଦାସ, ପ୍ରତିମା ପତି, ଶୈଳେଶ ବେହେରା, ରାକେଶ ପଣ୍ଡା, ଅନିତା ଦାସ ଓ ସାଇଲକ୍ଷ୍ମୀ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଉତ୍ସବରେ ବହୁ ଅତିଥି, ରୋଟାରିଆନଙ୍କ ସମେତ ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟା ପରିବାର ସହ ଯୋଗଦାନ କରିଥିଲେ।
Never let us forget that we are all children, notwithstanding the difference in our culture and creeds. Endow us with a desire to serve our fellow men.
Is commitment. If you commit honestly to a job, you can do it. Be it a weekly meeting or an event or any project. And Abhijit Program, also a part of our project under the leadership of PB Govind Bhimsen Patra.
Project ତିନିଟା ସ୍କୁଲରେ ହେଇଛି, ସ୍ୱର୍ଗଦ୍ୱାରରେ ସେଡ୍ ହେଇଛି, ବହୁତ କାମ ହେଇଛି। ଯଦିଓ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଆମକୁ ରେକଗ୍ନାଇଜ କରିନଥିଲା, କିନ୍ତୁ ଡିଜି ତାଙ୍କ ଭିଜିଟ୍ରେ କହିଥିଲେ ଯେ Rotary Club Puri was a target sector. ଆମେ ଟାର୍ଗେଟ ପଛରେ ଗୋଡ଼େଇ ନଥିଲୁ, ଟାର୍ଗେଟ କରିକି ଦେଖେଇ ଦେଇଥିଲୁ। ଆଉ ତା ପଛରେ ଥିଲେ ଆଜି ସଭାପତି ରବିନାରାୟଣ ମିଶ୍ର।
You visualized a really golden year for Inner Wheel Club of Puri and Rotary Club of Puri, because all the president and secretaries, all leaders who needed this club last year were phenomenal. It was an outstanding year. I definitely call it a
ସବୁଠୁ ଛୋଟ ରଥ ନିର୍ମାଣ କରିଛନ୍ତି ବ୍ରହ୍ମପୁରର ସତ୍ୟ ମହାରଣା। ଏହାର ଉଚ୍ଚତା 2.5 ଇଞ୍ଚ, ଓସାର 2 ଇଞ୍ଚ ଏବଂ ଓଜନ ମାତ୍ର 8 ଗ୍ରାମ। ଏଥିରେ 16ଟି ଚକ, 4ଟି ଅଶ୍ୱ, 2ଟି ଓଲଟ ଶୁଆ, ରଥ ବାଡ଼, 9 ପାର୍ଶ୍ୱ ଦେବତା, 1.5 ସେଣ୍ଟିମିଟର ଉଚ୍ଚ ସାରଥୀ ଓ ଦଧିନଉତି ରହିଛି। ଏହି ରଥରେ ମାତ୍ର 1 ସେଣ୍ଟିମିଟରର ଜଗନ୍ନାଥଙ୍କ ମୂର୍ତ୍ତି ରହିଛି। ଭାରତୀୟ ଜନତା ପାର୍ଟିର ନୂତନ ସଦସ୍ୟତା ଅଭିଯାନ ସମଗ୍ର ଭାରତରେ ଜୁଲାଇ 6 ତାରିଖଠାରୁ ଆରମ୍ଭ ହୋଇଛି। ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଗୁଜୁରାଟରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରେ ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଛନ୍ତି। ପୁରୀ ନଗରରେ ଏହି କାର୍ଯ୍ୟକ୍ରମ କିଭଳି ଅଧିକ ବ୍ୟାପକ ଓ ସଫଳ ହୋଇପାରିବ, ସେହି ଲକ୍ଷ୍ୟରେ ଏକ ପ୍ରସ୍ତୁତି ବୈଠକ ଶନିବାର ଅପରାହ୍ନରେ ସ୍ଥାନୀୟ ଏସିଏସ୍ କଲେଜ ସମ୍ମୁଖସ୍ଥ ପାର୍ଟିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନଗର ମଣ୍ଡଳର ଉପସଭାପତି ସଞ୍ଜୀବ କୁମାର ମୁଖାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା କୃଷ୍ଣଚନ୍ଦ୍ର ସାମନ୍ତରା, ରବିନାରାୟଣ ଦାସ, ବିଜୟ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଦାସ, ମାନସ ଲେଙ୍କା, କବିତା ରଥ, ରଞ୍ଜିତା ପାଢ଼ୀ, ମମତା ପତି, ସଂଗ୍ରାମ ଦାସ, ସୋମନାଥ ଦାସ, ବିଭୂତିଭୂଷଣ ମିଶ୍ର, ଦିଗ୍ଦର୍ଶନ ପଟ୍ଟନାୟକ, ସଂଗ୍ରାମ କାନୁନଗୋ ଏବଂ ସୁଶାନ୍ତ ପଟ୍ଟନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସବୁଠାରୁ ବଡ଼ କଥା ହେଉଛି, ଆମେ ବୁଥ୍ ୱାଇଜ୍ କରିବା। ଆମର ଅନ୍ୟ ଏରିଆରେ ଆମେ କରିପାରିବା, କିନ୍ତୁ ଆମ ବୁଥ୍ ନାଁଟା ଲେଖିଲେ ନିର୍ଭୁଲ ଭାବରେ ଆମର ବୁଥରେ 20 ଜଣ। ମୁଁ ଏଇଟା କହିବାକୁ ହକଦାର ନୁହଁ, ରାଜ୍ୟ କହୁଛି 150।
ପୁରୀରେ ଥିବା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର 39ତମ ପ୍ରତିଷ୍ଠା ଦିବସ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ରାଧାମାଧବ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମାନ୍ୟବର କୁଳପତି ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଦାସ ସଂସ୍କୃତ ଭାଷା ପୃଥିବୀର ସର୍ବପୁରାତନ ଭାଷା, ଏଥିରେ ଥିବା ଜ୍ଞାନରାଶି ବିଶ୍ୱକୁ ଆଲୋକିତ କରେ ବୋଲି କହି ସଂସ୍କୃତ ପଢୁଥିବା ଛାତ୍ରଛାତ୍ରୀ କେବେ ବେକାରୀ ରୁହନ୍ତି ନାହିଁ ବୋଲି ମତ ରଖିଥିଲେ। ଏଥିସହିତ ମ୍ୟାନେଜମେଣ୍ଟ ବିଦ୍ୟାର ମୂଳତତ୍ତ୍ୱ ସଂସ୍କୃତ ଶାସ୍ତ୍ରରେ କିପରି ଅନ୍ତର୍ନିହିତ ରହିଛି, ତାହା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସଂସ୍କୃତ ବିଦ୍ୟାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ଏବଂ ସ୍ୱାଧ୍ୟାୟ ପ୍ରବଚନର ଆବଶ୍ୟକତା ଉପରେ ମୁଖ୍ୟ ଅତିଥି ଗୁରୁତ୍ୱ ଆରୋପ କରିଥିଲେ। କୁଳପତି ପ୍ରଫେସର ଦାସ ସ୍ୱାଗତ ଭାଷଣ ପ୍ରସଙ୍ଗରେ ବିଶ୍ୱବିଦ୍ୟାଳୟର ଦୀର୍ଘ 38 ବର୍ଷର ମୁଖ୍ୟ କାର୍ଯ୍ୟମାନ କହି ଏହାର ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ସେ ମାନ୍ୟବର କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ବାର୍ତ୍ତାକୁ ଉଲ୍ଲେଖ କରି କହିଲେ ଯେ ଓଡ଼ିଶାର ଲୋକେ ମହୋଦଧିକୁ ମଧ୍ୟ ପୂଜା କରନ୍ତି ଏବଂ ଫନି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ବିଶ୍ୱବିଦ୍ୟାଳୟ ପୁନର୍ବାର କିପରି ସୁସଂଗଠିତ ହୋଇପାରିବ, ସେକଥା ମଧ୍ୟ ପ୍ରତିପାଦନ କରିଥିଲେ। ବିଶ୍ୱବିଦ୍ୟାଳୟର କୁଳ ସଚିବ ପ୍ରଫେସର ସଚ୍ଚିଦାନନ୍ଦ ମହାପାତ୍ର ଗତବର୍ଷର ବିବରଣୀ ପାଠ କରି ମହାବାତ୍ୟା ଫଣିରେ ବିଶ୍ୱବିଦ୍ୟାଳୟର ହୋଇଥିବା କ୍ଷତି ସମ୍ପର୍କରେ କହିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳଗୀତ ପ୍ରଥମ କରି ଉନ୍ମୋଚିତ ହୋଇଥିଲା। ଏହାକୁ ସଂସ୍କୃତ ବିଦ୍ୱାନ ପ୍ରଫେସର ନିତ୍ୟାନନ୍ଦ ମିଶ୍ର ଲେଖିଥିବା ସ୍ଥଳେ ସ୍ୱର ସଂଯୋଜନା କରିଥିଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିତ ମହୋଦୟ। ସେ ଦୁହିଁଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ସମାରୋହରେ ବର୍ଷକ ଭିତରେ ଅବସର ନେଇଥିବା 12 ଜଣ ଶିକ୍ଷକ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ସର୍ବଶ୍ରୀ professor Madhabchandra Panda, professor Prabhat Ranjan Mohapatra, professor Pralay Kumar Nanda, doctor Rabicharan Rath, Shri Sukhdev Sahu, Shri Devendra Kumar Sethi, Narayan Sahu, Sadashiv Behera, Nabakishore Nayak, Balaram Das, Trinath Panda ଓ କିଶୋର କୁମାର ସାହୁ। ଏହି ସଭାରେ ନ୍ୟାୟ ବିଭାଗ ପକ୍ଷରୁ ସଂକେତ ନାମକ ଶୋଧ ପତ୍ରିକା ଉନ୍ମୋଚିତ ହୋଇଥିଲା। ବିଶ୍ୱବିଦ୍ୟାଳୟର ସାହିତ୍ୟ, ଧର୍ମଶାସ୍ତ୍ର, ବ୍ୟାକରଣ, ଅଦ୍ୱୈତ ବେଦାନ୍ତ, ସର୍ବଦର୍ଶନ, ନ୍ୟାୟ, ବେଦ ଓ ଜ୍ୟୋତିଷ ବିଭାଗରେ ସର୍ବୋଚ୍ଚ ନମ୍ବର ରଖିଥିବା 16 ଜଣ ଛାତ୍ରଛାତ୍ରୀ ତଥା 2019 ଶିକ୍ଷାବର୍ଷରେ ଶାସ୍ତ୍ରୀ ପରୀକ୍ଷାରେ ରାଜ୍ୟରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ନିହାରିକା ବଡ଼ପଣ୍ଡାଙ୍କୁ ଅର୍ଥରାଶି ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସଭା ଆରମ୍ଭରେ ଉପାଚାର୍ଯ୍ୟ ଜୟମାଣିକ୍ୟ ଶାସ୍ତ୍ରୀ ବେଦପାଠ କରିଥିବା ବେଳେ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ହରିହର ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ଡକ୍ଟର ପରମା ଶ୍ରୀ ଯୋଗମାୟା ଓ ଡକ୍ଟର ନିବେଦିତା କର ସଭାକୁ ସଂଯୋଜନା କରିଥିଲେ। ଏଥିରେ ସମସ୍ତ ଅଧ୍ୟାପକ, କର୍ମଚାରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
त्वमेव सर्वं खल्विदं ब्रह्मासि। अवपुरस्तात्, अवोत्तरात्तात्, अवदक्षिणात्तात्।
अस्माकं मुख्यातिथयः ब्रह्मपुरविश्वविद्यालयस्य वरेण्यः कुलपतयः प्रोफेसर् राजेन्द्र प्रसाद दास महाभागाः।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟस्य କୁଳପତିମାତାः ମମ ଅଗ୍ରଜକଳ୍ପାः ପରିଚାଳନା ଶାସ୍ତ୍ରେ କୃତଭୂରିପରିଶ୍ରମାः अयि मान्याः प्रोफेसर राजेन्द्र प्रसाद दास महोदयाः।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।